अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ଛୁପା ରୁସ୍ତମ, ବାହାରକୁ ଆସ। ଇଏ କ'ଣ?
ସରି, ବେଳେବେଳେ ମୁଁ ନିଜକୁ ଏମିତି ଦେଖିବା ପାଇଁ କାହିଁକି ଏମିତିକା ଭାବନା ମୋ ମୁଣ୍ଡକୁ ଆସେ ମୁଁ ନିଜେ ବି ବୁଝିପାରେନି। ସବୁ ଜିନିଷ ସମସ୍ତଙ୍କ ପାଇଁ ନୁହେଁ ନା।
ଆରେ ତମେ ଇଏ କ'ଣ କହୁଛ? ଜର୍ସି ଗୋଟେ ପ୍ଲେୟର ପିନ୍ଧିବନି ତ ଆଉ କିଏ ପିନ୍ଧିବ?
Player?
Yes, you are a player. ତମେ ଗୋଟେ ସ୍ପୋର୍ଟସ ପର୍ସନ। ସନ୍ଧ୍ୟା, ତମେ କେତେ ଭଲ ପ୍ଲେୟର ସେଇଟା ମୁଁ ଅନ୍ୟମାନଙ୍କ ମୁହଁରେ ଅଲରେଡି ଶୁଣି ସାରିଛି। ଆରେ ସେମାନେ ତମକୁ ତାଙ୍କ ଟିମ୍ରେ ନେବେ ବୋଲି ପାଗଳଙ୍କ ପରି ଖୋଜୁଛନ୍ତି, ଆଉ ତମେ ଆସିକି ଏଠି ଟ୍ରାଏଲ ରୁମ୍ରେ ଜର୍ସି ପିନ୍ଧିକି ଲୁଚିଛ। ତମର ଏ ନିଜ ଟ୍ୟାଲେଣ୍ଟ ବିଷୟରେ ତମର କିଛି ଧାରଣା ଅଛି ନା? ସନ୍ଧ୍ୟା, ଯାଅ, ଯାଇକି ସେମାନଙ୍କୁ କୁହ ଯେ ତାଙ୍କ ଟିମ୍ରେ ତମେ ଖେଳିବ। Don't miss the chance.
ନାଇଁ ରାଗିଣୀ, ଏମିତିକା ସ୍ୱପ୍ନ ଦେଖିବା କଥା ନୁହଁ ଯାହା କେବେ ବି ପୁରା ହେଇପାରିବନି।
ଆରେ କାହିଁକି ହବନି? ତମେ ଥରେ ତ ଚେଷ୍ଟା କରିକି ଦେଖ।
ରାଗିଣୀ, ମୋ ସହର ଭଳି ମୋ ସ୍ୱପ୍ନଟା ବି ଛୋଟ। ଏ ଜର୍ସି ପିନ୍ଧିବାର ସଉକ ଥିଲା, ଆଜି ସେଇଟା ପୂରଣ ହେଇଗଲା। ବାସ୍, ୟାକୁ ମନେ ପକେଇକି ମୁଁ ସାରା ଜୀବନ ଖୁସି ହେଇପାରିବି। ମୋତେ ୟାଠୁ ଅଧିକ କିଛି ବି ଦରକାର ନାହିଁ। ମୁଁ ଖୁସି ଅଛି।
ଆଚ୍ଛା ସନ୍ଧ୍ୟା, ତମେ ମୋର ଗୋଟେ ସ୍ୱପ୍ନ ପୂରଣ କରିବ?
କ'ଣ?
ଆକ୍ଚୁଆଲି ମୁଁ ମୋ ଜୀବନରେ ଗୋଟେ ଭୁଲ କରିଛି। ମମ୍ମା ଯେତେବେଳେ ହକି ଖେଳିବାକୁ ଯାଆନ୍ତି ନା, ମୁଁ ତାଙ୍କର ସେ ହକିର ଜର୍ସିରେ କେବେ ବି ଫଟୋ ଉଠେଇନି। ଭାବୁଥିଲି ହେଇଟା ତ ଲାଇଫ୍ ଲଙ୍ଗ ପାଇଁ ପଡ଼ିଛି, ମୁଁ କେବେ ଗୋଟେ ମମାଙ୍କ ସହିତ ଫଟୋ ନେଇଯିବି ସେ ଜର୍ସିରେ। କିନ୍ତୁ ବିନା ନୋଟିସରେ ହିଁ ମୋ ମମ୍ମା ଚାଲିଗଲେ। ଆଉ ସନ୍ଧ୍ୟା, ଆଜି ତମେ ମୋତେ ଏମିତି ଜର୍ସି ପିନ୍ଧିକି ମୋତେ ମୋ ମମାଙ୍କ କଥା ମନେ ପକେଇଦେଲ। ତମେ ଜାଣିଛ, ତମେ ଯେତେବେଳେ ଷ୍ଟିକ୍ରେ ବଲ୍କୁ କ୍ୟାରି କରୁଥିଲ ସେତେବେଳେ ମୋତେ ଲାଗୁଥିଲା ଯେମିତି ମୁଁ ମୋ ମମାଙ୍କୁ ଦେଖୁଛି। ମୁଁ ଜାଣିନି ତମେ ଆଉ ଏ ଜର୍ସି ଆଗକୁ କେବେ ପିନ୍ଧିପାରିବ କି ନାହିଁ। ସୋ ସେଇଥିପାଇଁ ତମର ଏ ଜର୍ସି ସହିତ ମୁଁ ତମର ଗୋଟେ ଫଟୋ ଉଠେଇ ପାରିବି? ଆଚ୍ଛା ହଉ, ଠିକ୍ ଅଛି। ତମେ ଯଦି କମ୍ଫର୍ଟେବଲ୍ ଫିଲ୍ କରୁନ ତାହେଲେ ମୁଁ ତମକୁ ଫୋର୍ସ କରିବିନି।
ରାଗିଣୀ, ମୋତେ ନା ଟିକେ ଅଡ଼ୁଆ ଲାଗୁଛି, କାହିଁକି ନା କାଳେ ଯଦି କିଏ ଦେଖିଦେବ ତାହେଲେ। ହେଲେ ତମେ ତ ମୋ ଭଉଣୀ ନା, ତମେ ମୋତେ ଜର୍ସିରେ ଦେଖିକି ଯଦି ତମର ଟିକେ ବି ଦୁଃଖ କମିବ ତାହେଲେ ସେଥିରେ ମୁଁ ଖୁସି ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।